ଉପବାସ ଦିନ ଘରେ କିଛି ହେଲ୍ଦି ରେସିପି ବନେଇ ଖାଇବାକୁ ଚାହୁଁଛନ୍ତି କି? ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଅପଡ଼େଟ୍ ହେବା ପାଇଁ। ତେବେ ସୋମବାର ହେଉ କି ଉପାସ ବାରରେ ଆପଣ ଯଦି କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ବନେଇ ନିଅନ୍ତୁ। ଏଇ ରେସିପିଟି ବହୁତ ହି ହେଲ୍ଦି ରହିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଆମକୁ ଭୋକ ବି ଲାଗିବନି। ତେବେ ବନେଇବା ତ ବହୁତ ଇଜି, କିଛି ବି ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ଏତେ ବଢ଼ିଆ ରେସିପିଟି ଯେ ଆପଣ ଥରେ ଖାଇଲେ ନିଶ୍ଚୟ ଚାହିଁବେ ଉପାସ ବାରରେ ବନେଇକି ଖାଇବା ପାଇଁ। ରେସିପିଟି ହେଲ୍ଦି ସହିତ ଟେଷ୍ଟି ବି ରହିବ। ଆପଣ ଖାଲିରେ ବି ତାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା।
ଆମେ ଆଜି ପ୍ରିପେୟାର କରୁଛନ୍ତି ଚୁଡ଼ା ଦହି। ସେଥିପାଇଁ ମୁଁ ନେଇ ନେଇଛି ଏଠି କିଛି କଞ୍ଚା ଚୁଡ଼ା, ତା ସହିତ ନେଇ ନେଇଛି ମୁଁ ଏଠି ଦହି। ଦହିଟିକୁ ଦେଖିବେ ଯେମିତି ବିଲକୁଲ ବି ଖଟା ନ ହେଇଥିବ। ଚୁଡ଼ା ଆଉ ଦହିରେ ଆମେ ବହୁତ ହି ହେଲ୍ଦି ଟିଫିନ୍ ଆଜି ରେଡ଼ି କରିବା। ମୁଁ ଏଠି ନେଇ ଆସିଛି କାକୁଡ଼ି, ଗାଜର ଆଉ ଆପେଲକୁ। ଆପଣ ଚୁଡ଼ାର କ୍ୱାଣ୍ଟିଟି ଅନୁସାରେ ଆପେଲ ହେଉ କି ଗାଜର ହେଉ କି କାକୁଡ଼ି ଦେଖିକି ଦେଇନେବେ। ଏବେ ଆମେ କାକୁଡ଼ିକୁ ଏଠି ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଲେ ଭଲ ଭାବରେ ଖାଇବାକୁ ଆମକୁ ଚୁଡ଼ା ସହିତ ଭଲ ଲାଗିବ। ତାକୁ ଯଦି ଆପଣ ଗ୍ରେଟ୍ କରିବାକୁ ନ ଚାହୁଁଥିବେ, ତାହେଲେ ଆପଣ ତାକୁ ଭଲ ଭାବରେ ସରୁ ସରୁ ଛୋଟ ଛୋଟ ସାଇଜ୍ କରି କାଟି ବି ପାରିବେ। ନହେଲେ ଚପର ଥିଲେ ଚପର ସାହାଯ୍ୟରେ ବି ଆପଣ ତାକୁ ଚପ୍ କରିପାରିବେ। କାକୁଡ଼ିକୁ ମୁଁ ଏଠି ଗ୍ରେଟ୍ କରିନେଲି। ଏବେ ଆମେ ଗ୍ରେଟ୍ କରିନେବା ଗାଜରକୁ। ମୁଁ ଏଠି କାକୁଡ଼ିକୁ ଗ୍ରେଟ୍ କରିନେଇଛି, ତା ସହିତ ଗାଜରକୁ ଆଉ ଆପେଲକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆପଣ ଚାହିଁଲେ ତାକୁ ଚପ୍ ବି କରିପାରିବେ, ନହେଲେ ଗ୍ରେଟ୍ ବି କରିପାରିବେ। ପୁଣି ଥରେ ମୁଁ ନେଇ ଆସିଛି ଚୁଡ଼ାକୁ ଆଉ ସେଥିରେ ଏବେ ଦେଇନେବା ପାଣି। ଭଲ ଭାବରେ ପାଣି ଦେଇନେବା ଏଥିରେ। ବିଲକୁଲ ବି ବେଶୀ ଚକୁଡ଼ିବେନି, ହାଲକା ଭାବରେ ତାକୁ ଟିକେ ଧୋଇ ନେବା। ଏଠି 2ରୁ 3 ଥର ଏଠି ଆମେ ପାଣି ଚେଞ୍ଜ କରିନେବା। 2ରୁ 3 ଥର ଧୋଇ ସାରିଲା ପରେ ଏବେ ଆମେ ଚୁଡ଼ାକୁ ଗୋଟେ ଛାନ୍ତାରେ ଭଲ ଭାବରେ ଟିକେ ଛାଙ୍କି ନେବା ଚୁଡ଼ାକୁ, ଯେମିତି ବିଲକୁଲ ବି ଚୁଡ଼ାରେ ପାଣି ରହିବନି। ଟିକେ ସମୟ ଛାଡ଼ିଦେବା ଚୁଡ଼ାକୁ ଏଠି ଆମର ଭଲ ଭାବରେ ପାଣିଟା ଗଡ଼ିଯିବା ପାଇଁ। ଚୁଡ଼ାରୁ ଭଲ ଭାବରେ ପାଣି ନିଗିରି ଗଲା ପରେ ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ସେଥିରେ ଏବେ ଆଡ଼୍ କରିନେବା ଆମେ ଦହି। ଦହିର କ୍ୱାଣ୍ଟିଟି ଆମେ ଟିକେ ଏଠି ଅଧିକା ଦେବା, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ସେଥିରେ ଦେବା କାଟିକି ରଖିଥିବା ଆପେଲ, କାକୁଡ଼ି, ଗାଜର। ତା ସହିତ ମୁଁ ଏଠି ହେଲ୍ଦି ଯେହେତୁ ବନାଉଛି, ଚିନି ଜାଗାରେ ମୁଁ ଏଠି ଗୁଡ଼ ଦେଉଛି। ଆପଣ ଚାହିଁଲେ ଏଠି ଚିନି ବି ଦେଇପାରିବେ। ଗୁଡ଼ ଦେଇଦେବା ଏଠି। ଟିଫିନଟା ଟିକେ ଚଟପଟା ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଦେଇନେବି ଜିରା ପାଉଡ଼ର। ଦହିର ଟେଷ୍ଟକୁ ଡବଲ କରିବା ପାଇଁ ଗୋଲମରିଚ ପାଉଡ଼ର, ଚାଟ୍ ପାଉଡ଼ର। ସବୁକୁ ଏବେ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ବହୁତ ହି ଟେଷ୍ଟ ଲାଗିବ, ହେଲ୍ଦି ଟିଫିନ୍ ବି ଏଟା ନିଶ୍ଚୟ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ, ଦହିର କ୍ୱାଣ୍ଟିଟି ଆମକୁ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଦହି ଦେଇନେବି ଆଉ ତାକୁ ପୁଣି ଥରେ ଭଲ ଭାବରେ ଏଠି ମିକ୍ସ କରିନେବା। ମୁଁ ତ ଏଠି ସବୁ ଭଲ ଭାବରେ ମିକ୍ସ କରିକି ରେଡ଼ି କରିନେଲି। ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗେଇଦେବା। ତଡ଼କା ଲଗେଇଲେ ତାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଦେଖିପାରୁଥିବେ, ଛୁଙ୍କ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ମୁଁ ଦେଇନେବି ଏଠି ହାଫ୍ ସ୍ପୁନ୍ର ଅଏଲ୍। ଆପଣ ଏଠି ବଟର କି ଘିଅ ବି ୟୁଜ୍ କରିପାରିବେ। ତେଲ ଆମର ଏଠି ଗରମ ହେଇଗଲା ପରେ ସେଥିରେ ଆମେ ଦେଇନେବା କଳା ସୋରିଷ ଆଉ ତା ସହିତ କିଛି ଭୁସୁଙ୍ଗା ପତ୍ର। ଭଲ ଭାବରେ ଟିକେ ମିକ୍ସ କରିନେବା। ଛୁଙ୍କଟା ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଛୁଙ୍କକୁ ଆଣିକି ଆମେ ସିଧା ଦେଇନେବା ଚୁଡ଼ାରେ। ଯେହେତୁ ଆମେ ଏଠି ଭୁର୍ସୁଙ୍ଗା ପତ୍ର ଆଉ ସୋରିଷର ଗୋଟେ ଛୁଙ୍କ ଦେଇଛନ୍ତି, ତାର ବାସ୍ନାଟା ବହୁତ ହି ବଢ଼ିଆ ପଳେଇ ଆସିବ। ଆଉ ଭୁର୍ସୁଙ୍ଗା ପତ୍ର ଏମିତି ବି ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଏଠି ଗୋଟେ ଛୁଙ୍କ ତାକୁ ଦେଇନେଲି। ଆମର ଏଠି ରେଡ଼ି ହେଇଯାଇଛି ଦହି ଚୁଡ଼ା।
ଦହି ଚୁଡ଼ା ପ୍ରିପେୟାର ହେବା ମୋର ତ ଏଠି କମ୍ପ୍ଲିଟ୍ ହେଇଛି। ଆପଣମାନେ ଘରେ ତାକୁ ବନାନ୍ତୁ, ଦେଖିବେ ବହୁତ ହି ହେଲ୍ଦି ରହିବ, ତା ସହିତ ଟେଷ୍ଟି ବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସିବି ପୁଣି ଆଉ ଗୋଟେ ନୂଆ ରେସିପି ସହିତ।